ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସାଙ୍ଗମାନେ, ନୂଆ ଭିଡ଼ିଓ ଆଉ ଫ୍ରେଶ୍ ଭିଡ଼ିଓରେ welcome.
ଭଲରେ ଥିବେ ସମସ୍ତେ।
ଆମେ ପୁରା ଫ୍ରେଶ୍ ହେଇସାରିଲୁଣୁ, ଗାଧୋଇ ସାରିଲୁଣୁ।
ନାଇଁ, ଫ୍ରେଶ ନୁହଁ।
ଆଉ?
ଇଏ ମାନେ କାମ କରି କରି ଥକି ସାରିଲୁଣି, କହିଲେ ଫ୍ରେଶ।
ହେଲାନି, ଗନ୍ଧିଆ ଗନ୍ଧିଆ ହେଇଗଲା।
ବାଲି ନା।
ପୁରା ବସି ଯାଇଛି ଏଗୁଡ଼ା ସବୁ, ପୁରା ବାଲି। ସାଙ୍ଗମାନେ, ଆସିକି ଏଠି କାମ କରୁଥିଲୁ। କାମ ସରିଲା, ଏବେ ଟାଇମ୍ ହେଇଗଲାଣି, ଘରକୁ ଯିବା। ଆଉ ଘରକୁ କ'ଣ ଯିବା, ଡାଇରେକ୍ଟ ମାର୍କେଟ ଯିବା। ବାପାଙ୍କ ପାଇଁକି ଦୁଇଟା କପଡ଼ା ଆସିଥିଲା, ପ୍ୟାଣ୍ଟ ସାର୍ଟ କପଡ଼ା ତାକୁ ଦିଆହେଇଥିଲା, ଦୁଇଟା ସାର୍ଟ କପଡ଼ା, ଗୋଟେ ପ୍ୟାଣ୍ଟ କପଡ଼ା। ତ ସେଇଟାକୁ ଆଣିବାକୁ ଯିବା। ଆଣିବାକୁ ଯାଇକି ତାପରେ ଘରକୁ ଯିବା। ଚାଲ। ମାନେ ସେଠୁ ମୁଁ ପଳେଇ ଆସିଲିଣି, ଜଷ୍ଟ ଆସିକି ଘରେ ପହଞ୍ଚିଲି ଆଉ ଏବେ ଗାଡ଼ି ରଖିଲି। ଆଉ ଯେଉଁ ବାପାଙ୍କର କପଡ଼ା ଆଣିବା ଯାଇଥିଲି, ତା ଡେଟ୍ ସେ ଦେଇଛି 7 ତାରିଖ ଦିନ ଦେବା ପାଇଁ ଡେଲିଭରି ଡେଟ୍। କିନ୍ତୁ ଇଏ ବୋଉ ମୋତେ ଦେଇଦେଲା ଆଗୁଆ 5 ତାରିଖ କହିଦେଇକି। ମୁଁ ଦେଖିଲା ବେଳକୁ, ସେଠିକି ଗଲାବେଳକୁ ଡେଟ୍ ହେଇନି। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଇଗଲା 12:30। ଆଉ ବର୍ତ୍ତମାନ ଗାଧୁଆ ପାଧୁଆ କରି ଖିଆପିଆ କରିବା ଟାଇମ୍। ଆଉ ମୁଁ ଯିବି ବି ସିଫ୍ଟ। ଆଉ ଘରେ ପ୍ରୋଗ୍ରାମ୍ ହେଇଥିଲା ଆମ ପାଇଁ ପଖାଳ ଭାତ ଟିକେ ହାଲକା ଯାହା ବୋଉ କରିଛି ସେଇଟା ଟିକେ ହେଇଥିଲା। କିନ୍ତୁ ଏବେ ଜଣାପଡ଼ୁଛି କି ରିସେଣ୍ଟ ଦୁଇ ଜଣ ଗେଷ୍ଟ ଘରକୁ ଆସୁଛନ୍ତି। ଆଉ ବିଶ୍ୱାସ କରିବେନି, ସେମାନେ ଆସିକି ଆଉ ଅଧଘଣ୍ଟା ଭିତରେ ପହଞ୍ଚିବେ, ମାନେ ଗୋଟେ ହେଇଯିବ। ତ ଗୋଟେ ବେଳୁ ଖିଆପିଆ। ଆଉ ବୋଉ ପୁରା ଜୋରସୋରେ ମାନେ ରୋଷେଇ କରିବାରେ ଲାଗିଛି। ଛୋଟୁ ଭାଇ ସେ ଏପଟେ ଟିକେ ସଜା ସଜି କରିଦେଉଛି ବେଡ୍ ଫେଡ୍, ଆଉ ବୋଉ ରୋଷେଇ ରୋଷେଇରେ ଲାଗିଛି। ମୁଁ ବି ଟିକେ ଆଡ଼େ ଟୁକୁରୁ ମୁକୁରୁ ଟିକେ ଝାଡ଼ୁ ଫାଡ଼ୁ କରିଦେଉଛି। ତ କଥା ହେଉଛି, ମାନେ ଏତେ କମ୍ ସମୟ ଭିତରେ ଦେଖିବେ, ଆମେ ପଖାଳ ପାଇଁ ଖାଇବାର ଥିଲା, ଏବେ ସେ ଗରମ ଭାତ ବସେଇଛି, ଡାଲି ବସେଇଛି, ଆମର ହବାର ଥିଲା କଠା ତରକାରୀ, ତା ସାଙ୍ଗରେ ସେ ମାଛ ଚୁଚୁଡ଼ି କରିଛି। ଏତେ ସବୁ ଆଇଟମ୍ କେତେ ଫାଷ୍ଟ, ପୁରା ସୁପର ଫାଷ୍ଟ ଆଇଟମ୍। ଦେଖନ୍ତୁ କେତେ ଜଲ୍ଦି ସେ କରୁଛୁ, ଆପଣଙ୍କୁ ଦେଖାଉଛି। ତାପରେ ଖିଆପିଆ କରିବା ଲାଷ୍ଟକୁ, ନା କଣ ଛୋଟୁ?
ଠିକ୍।
ବୋଉ, ଏଇଟା କ'ଣ ହବ?
ପଣସ କଠା ବା ତରକାରୀ ହେବ।
ପଣସ ତରକାରୀ, ଭଲ ତରକାରୀଟେ ହବ ମୁଁ ଯାହା ଭାବୁଛି। ଫାଇନାଲି ପଣସ କଠା ତରକାରୀ ହେଇଯାଇଛି। ଲୁକ୍ଟା ବି ଠିକ୍ ଠାକ୍ ଅଛି ଯେ ସିଝିଛି, ଠିକ୍ ଠାକ୍ ହେଇଛି। କେତେ ବାଟ ସିଝିଛି ଦେଖିବା କେମିତି। ବାସ୍ ବାସ୍ ବାସ୍, ହେଇଯାଇଛି, ହେଇଯାଇଛି। ଟେଷ୍ଟ କେମିତି ଅଛି ମନୋଜ, ଟିକେ ଚାଖିଲୁ। ଏଠି ଚୁନା ମାଛଟା ବହୁତ ପ୍ରିପାରେସନ୍ କରିଛି, ଜଷ୍ଟ ଖାଲି ଟିକେ ଫ୍ରାଏ ଟାଇପ୍ର କରିବ। ପିଆଜ ଟିକେ, ଟମାଟୋ ଟିକେ ଦେଇଦେଇ ବୁରୁ ବୁରୁ କରିଦେବ ଆଉ। ଓ କି ସ୍ପିଡ୍! ପୁରା ସ୍ପିଡ୍ ପୁରା ଅଲଗା ପ୍ରକାର, ସୁପର ଫାଷ୍ଟ ମୋ ବୋଉ। ଏ ମୋ ବୋଉ ପରି କିଏ ହବ, ଏତେ ଜଲ୍ଦି ରୋଷେଇ କରିବ? वाह, क्या ସ୍ପିଡ है! ଏଟା କ'ଣଟା ଥିବ?
ଏଟା ଟିକେ ଖାଲି ଏଇ ଜିରା, ରସୁଣ।
ଜିରା, ସୋରିଷ।
ସୋରିଷ, ରସୁଣ।
ରସୁଣ ଏତେ ବ୍ୟସ୍ତ କ'ଣ ପାଇଁ ଥିଲା ଆଜି ବୋଉ?
ଏ ବା ଗେଷ୍ଟ ଦୁଇ ଜଣ ଆଇଛନ୍ତି ତ।
ଘରକୁ ଆସିଛନ୍ତି ଗେଷ୍ଟ, ସେଥିପାଇଁ ମୋ ବୋଉର ଆଇଟମ୍ ଟିକେ ସ୍ପିଡ୍ ଚାଲିଛି ହାତ। ସେଠି କ'ଣ ଲୋ?
ଏଟା ଡାଲି।
ଏଟା ଡାଲି। ଏଟା ପୁଣି କେତେବେଳେ ପ୍ରକାର? ଓ।
ଏଇ ସାଙ୍ଗେ
ସୁପର ଫାଷ୍ଟ। ଆଳୁ ଟିକେ ପଡ଼ିଗଲା ଚୁନ ଚୁନ କରି। ମାନେ ଦେଖନ୍ତୁ, ଜଲ୍ଦି କରିବାକୁ ହେଲେ ଆପଣଙ୍କୁ ଟିକେ ସବୁ ଦେଖନ୍ତୁ, ଚୋପା ଛଡ଼େଇ ଦେଇକି ଚୁନ ଚୁନ କରିଦେଇଛି। ସୁପର ଫାଷ୍ଟ, ଜଲ୍ଦି ରୋଷେଇ ମୋ ବୋଉ ପାଖରୁ ଶିଖେ ତ। କାଲି ମାଛ ଭଜାଟା ପଡ଼ିଗଲେ କାମ ଖତମ। ବାସ୍ନା ଲୋ ବୋଉ। ପଡ଼ିଗଲା ଚୁନା ମାଛ। ବୋଉ, ପଡ଼ିଗଲା, ପଡ଼ିଗଲା, ପଡ଼ିଗଲା।
ନା, ପଡ଼ିବନି, ତୁ କାହିଁ ବ୍ୟସ୍ତ ହଉଛୁ?
ଲୋ, ପଡ଼ିଗଲା ଲୋ, ପଡ଼ିଗଲା ଲୋ, ପଡ଼ିଗଲା ଲୋ। ଟମାଟୋ ଦେନି ତ। ବାহ, ସବୁ ଧୂଆଁ ଧୂଆଁ କରିଦେଲା। ଦେଖନ୍ତୁ ମୋ ବୋଉର କେତେ ଆଇଟମ୍। ଏଠି ମାଛ ପାଇଁ ରେଡ଼ି କରିଦେଇ ମାଛ ଭାଜିଲା, ଏସବୁ କରିକି ଜଲ୍ଦି କରିଦେଲା, ଡାଲି କରିଦେଲା, ତରକାରୀ କରିଦେଲା, ଭାତ କରିଦେଲା। ଆଉ କ'ଣ, ଆଉ କ'ଣ ଦରକାର କହୁନ? ଭିତରେ ବୋଉ କରିଦେଲା ଡାଲି, ମାଛ ତରକାରୀ, ଏଇଟା ହେଲା ପଣସ କଠା ତରକାରୀ, ଭାତ, ପିଆଜ ଟିକେ ଆଉ ରେଡ଼ି ଆଉ ଅଛି। ତ ଫାଇନାଲି ଖିଆପିଆ ସରିଲା ଆଉ ମୁଁ ଆସିଲି ଡ୍ୟୁଟି। ଆଉ ବୋଉ ପୁରା ଏକଦମ ସୁପର ଫାଷ୍ଟ ରୋଷେଇ କରି ସମସ୍ତଙ୍କୁ ଦେଇଦେଲା।
ଏକ ନମ୍ବର।
ମୁଁ ଆଉ ଖାଇଲା ବେଳେ ବି ଦେଖେଇ ପାରିଲିନି ଭିଡ଼ିଓଟା, କାହିଁକିନା ସେମାନେ ସେପଟେ ବସିଲେ ଆଉ କ୍ୟାମେରା ବେଶୀ ଧରିବାକୁ ଇଚ୍ଛା ହେଲାନି। ଆଉ ଏବେ ଛୋଟୁ ଆସିଛି ମୋତେ ଡ୍ୟୁଟି ଛାଡ଼ିବା ପାଇଁ ବସ୍ ପାଖରେ। ଏବେ ବସ୍ ଆସିବ, ବସ୍ ସେପଟୁ ଆସିବ ଆଉ ମୁଁ ଯିବି। ଆଉ ଏଇଠୁ ପରେ ଇମାନ ଯାହା ରେଷ୍ଟ କରିବେ, ତାପରେ ଆଗକୁ ଯାହା ବଢ଼ିବେ, ଇଏ ତାର ରେକର୍ଡ଼ିଂ କରିବ ଆଉ ନା କ'ଣ କହୁଛୁ?
ଯାହା ହବ, ହଁ।
ଏଇଠୁ କଣ୍ଟିନ୍ୟୁ କରିବ ଛୋଟୁ ଭାଇ, ମୁଁ ରହିଲି। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ଆମେ ଆର ଭିଡ଼ିଓ ଦେଖା ହବା।
ହାଏ, ହ୍ୟାଲୋ, ନମସ୍ତେ, ଚାଲନ୍ତୁ।
ଆମେ ଦେଖା ହବା ଆର ଭିଡ଼ିଓରେ। ଏଇଠୁ ଛୋଟୁ ଭାଇ କଣ୍ଟିନ୍ୟୁ କରିବା ଆଉ ଘରେ ଯାହା ହେଲା।
ମାନେ ଏବେ ହେଲାଣି ସନ୍ଧ୍ୟା 5ଟା। ଆଉ ମୁଁ ଆସିଥିଲି ପ୍ରକୃତରେ ଆଜ୍ଞା। ହଁ, ହଉ, ମୁଁ ଆସିଥିଲି ଯେଉଁ ମାନେ ଢଳେଇଟା ହେଇଥିଲା ପାଣି ଦେବା ପାଇଁ। ଆଉ ବାପା ବି ଆସିଥିଲେ, ଆଉ ଜଣେ ବି ଆସିଛନ୍ତି। ମୁଁ ଦେଖାଉଛି ସେ କେତେ କାମିକା ଲୋକ, କ'ଣ କ'ଣ କରୁଛି। ମାନେ ବାପା ତାଙ୍କର ଦଉଛନ୍ତି। ଏଠି ପଛରେ କିଛି କାମ ନାହିଁ, ଖାଲି ଲାଷ୍ଟକୁ ଟିକେ ଟିକେ ଆସିକି କପଡ଼ା ଦଉଛି। ଆଉ ଓଇ କାମିକିଆ, କ'ଣ କରୁଛୁ? ଆଁ? ଅଖା ଦେଲେ କ'ଣ ହବ? କିଏ ପିଇବ? ତୁ ପିଇ ଦଉନୁ। ଆଁ, ସିମେଣ୍ଟ ପିଇବ? ପାଟିରେ କ'ଣ ଗୋଟେ ପୁରେଇଛୁ?
ନାନ।
ଏ ନାନ ତ ବାପ ବି ଖାଇଥିଲା ନା? ଆଁ, ଦେଖ, କାମିକା ଲୋକ, କାମ ଜଣା। ଓ କି କାମ କରୁଛୁ ତ ବାପ ଫାଇଡ଼ା ଧରି ଶିଖିଥିଲା ନା ଲୋ? ଆଁ, ଓଇ ଦେବ ଛୁଆ, ତୋ ବାପ କେବେ ଫାଉଡ଼ା ଧରିଥିଲା ନା? ଆଁ, ହଁ ଏ।
A few moments later.
ଦେଖନ୍ତୁ, ଆମର ଛତୁ କଟା ହେଇଯାଇଛି। ଏଠି ଆଚ୍ଛା, ବଛା ହେଇଯାଇଛି।
ନା, ବଛା ହେଇଯାଇଛି।
ଏଠି ପୁରା ଅଳିଆ ସବୁ ପଡ଼ିଯାଇଛି। ଆଉ ଇଏ ହବ ତରକାରୀ, ମୁଁ ଖାଇବି ଆଉ ସବୁ ଦେଖି।
ତୁ ଏକା ଖାଇବୁ, ଆମେ ଯୋଉ
ମାନେ ଦେଖନ୍ତୁ, ଏବେ ଚାଲିଛି ଏପଟରେ। ୱାଓ! ସେମାନେ ଦେଖନ୍ତୁ କେତେ ପାଣି ବାହାରୁଛି ଛତୁରେ। ୱାଓ!
ଖାଲି ପକେଇ ଦେଇଛି।
ବହେ ପାଣି। ଦେଖନ୍ତୁ, ଏଠି ଭଜା ହେଇଗଲା। କୋଉଟାର?
ଖକୁ।
।